ହଜିଗଲା ମାନବିକତା। ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚରମ୍ପା ଅନ୍ତର୍ଗତ ବରାଳ ପୋଖରୀ ଗ୍ରାମରେ। ଘଟଣାରୁ ପ୍ରକାଶ, ଏହି ଗ୍ରାମର ରବୀନ୍ଦ୍ର ଦଳାଇଙ୍କ ସ୍ତ୍ରୀ ଗ୍ରୁପ ଟଙ୍କା ଦେଇ ଫେରୁଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ସେହି ଗ୍ରାମର କିଛି ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ଦୁଃଖର ବିଷୟ, ସେମାନେ ମହିଳା ଜଣକୁ ଏକ ନଡ଼ିଆ ଗଛରେ ବାନ୍ଧି ଦେଇ ଅମାନୁଷିକ ଭାବରେ ମାଡ଼ ମାରିଥିଲେ, ଯାହାଫଳରେ ମହିଳା ଜଣକୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଥାନାରେ ଏତଲା ଦିଆଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ରବୀନ୍ଦ୍ର ଦଳେଇ, 1 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିରେ, ହଁ, ହନୁମାନ ହାଟ। ଆଉ ମୁଁ ଆଜ୍ଞା 8:30 ବେଳେ କାମକୁ ପଳେଇଥିଲି। ମୋ ସ୍ତ୍ରୀ ଗ୍ରୁପ୍ ପଇସା ଦେବା ପାଇଁ ବାରିକ ସାହିକି ଯାଇଥିଲେ। ବାରିକ ସାହିରୁ ଫେରିଲା ବେଳେ ମୋ ବଡ଼ ଭାଇ ମଝିଆଙ୍କ ଘର ଭିତରେ ସେ ଗୁଡ଼େଇକି ଆସିଲେ ମୋ ସ୍ତ୍ରୀକି ଉଠେଇ ନେବେ ବୋଲି। ମଦନ ଆଉ ବାପି, ମନୋଜ ସେନାପତି, ମଦନ ସେନାପତି, ଗୌତମ ସେନାପତି ଆସିଲେ ଆଉ ତାକୁ ତାଙ୍କ ଘର ଭିତରୁ ଟେକିକିରି ନେଇଗଲେ। କ'ଣ ଗ୍ରୁପ୍ ପଇସା ହେଉଛି, ସେ ଲୋନ୍ କରିକି ଦେଇଥିଲେ, ସେ ପଇସା ପତ୍ର ମ୍ୟାଟର୍ ନେଇ ଝଗଡ଼ା ଝାଣ୍ଟି। ଆଉ ପୂର୍ବରୁ ଆମର ଜାଗା ବାଡ଼ି ମ୍ୟାଟର୍ କେସ୍ ଲାଗିଥିବାରୁ ସେଇ ରାଗରେ ଆମେ ସିଏ ଆମ ଉପରକୁ ମରାଧରା କରିଥିଲେ ଏବଂ ଆମେ ବି ଥାନାରେ ଜଣେଇଥିଲୁ। ଆଉ ଥାନାରେ କୌଣସି ନ୍ୟୁଟ୍ରାଲ୍ ନ ପାଇଲା ପରେ ପୁନିଆକୁ କାଉନସିଲରକୁ ବି କହିଥିଲୁ। କାଉନସିଲର ବି କୌଣସି କଥା ଆମ କଥା ଶୁଣିଲାନି। କହିଲା, ତୁମେ ଥାନାକୁ ଏଫଆଇଆର୍ କର, ଥାନା ଯାଇ ବୁଝ, ମୁଁ ତୁମ କଥା ବୁଝିପାରିବିନି। ଆଉ ହେଉଛି ମୋ ସ୍ତ୍ରୀକି ଆଜି 8:30 9ଟା ଭିତରେ ମୋ ସ୍ତ୍ରୀକି ଘରୁ ଉଠେଇ ନେଇକି ମୋ ମଝିଆ ଘରୁ ଘୁଷା ଟେକିକି ନେଇଗଲେ। ମଦନ ସେନାପତି ଆଉ ତା ପୁଅ ଟେକିକି ନେଇକି ନଡ଼ିଆ ଗଛରେ ବାନ୍ଧିକିରି ଅତ୍ୟାଚାର ମାଡ଼ ମାରିଛନ୍ତି ଆଉ ଉଲଗ୍ନ ଅବସ୍ଥାରେ ବି ରହିଛନ୍ତି। ଆଉ କାଉନସିଲର ବି ଆସିକି ମୋତେ ତାଙ୍କ ଦାଣ୍ଡକୁ ଡାକିକି ନେଲା। ମୁଁ ଆମ ବାଡ଼ରେ ଥିଲି, ମୋତେ ତ ହୁଡ଼ି ଚାଉଳ ପକେଇଲେ, ମାଡ଼ ମାରିଲାଣି, ତୁ ଦୌଡ଼ିକି ଆ। ମୁଁ ଦୌଡ଼ିକି ଆସିଲା ବେଳୁ କାଉନସିଲର ଆସିକି ମୋତେ ଡାକିଲା। ଡାକିଲାରୁ ମୁଁ ସେପଟକୁ ଗଲି। ଯେମିତି କାଉନସିଲର ମୋତେ କହିଲା ହେଉଛି ତ ଯା ତୋ ସ୍ତ୍ରୀକି ଫିଟେ। ମୁଁ ଫିଟେଇତେ ଯାଉଛି, କାଉନସିଲର ବି ଏ ଫଟୋ ଉଠେଇକି ସେ ରଖିଛି। ଆଉ ପୁନିଆ କୌଣସି କଥା ଆମର ବୁଝୁନି।
ନହେଲେ ଆପଣ ବର୍ତ୍ତମାନ ଥାନାରେ ଅଭିଯୋଗ କଲା ପରେ କ'ଣ ପୋଲିସ ବାଲା ଆସିଥିଲେ ଆପଣଙ୍କ ପାଖକୁ?
ହଁ, ପୋଲିସ ବାଲା ଏଇ ଆସିଥିଲେ, ହେଉଛି 5:30 ଖଣ୍ଡ ଟାଇମ୍ରେ ଆସିଥିଲେ। ଆଉ ମ୍ୟାଡ଼ାମ୍ ଆସିଥିଲେ ଆଉ ତାଙ୍କ ସାଙ୍ଗରେ ଆଉ ଗୋଟେ ସାର୍ ଆସିଥିଲେ। ପଚାରିକି ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। କହିଲେ ଆମେ ହେଉଛି ଥାନାରେ ବୁଝିବୁ।
ବର୍ତ୍ତମାନ ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ କୋଉଠି, ଘରେ ଅଛି ନା କୋଉଠି ଅଛି?
ମେଡ଼ିକାଲରେ ଅଛନ୍ତି, ବେଡ଼୍ରେ।
ବେଡ଼ରେ। ତାଙ୍କ ଦେହ ଅସୁସ୍ଥ ବର୍ତ୍ତମାନ ଅଛି?
ପୁରା ଅସୁସ୍ଥ ଅଛନ୍ତି।
ଧନ୍ୟବାଦ।
ଆଉ ମୁଣ୍ଡ ବି ମାଡ଼ ହେଇଛି, ବ୍ରେନ୍ ସ୍କାନିଂ କରାଯିବ ବୋଧେ।
ଧନ୍ୟବାଦ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ଆଇଟିଭି।